ବାରବାଟୀରେ କ୍ରିକେଟ କ୍ରେଜ୍। ଘଣ୍ଟାଏରେ ଅନଲାଇନ୍ ଟିକେଟ୍ ପରେ ଗୋଟିଏ ଦିନରେ ପ୍ରାୟ ସରିଲା ଅଫଲାଇନ୍ ଟିକେଟ୍। ଶେଷ ପର୍ଯ୍ୟାୟରେ ଶାନ୍ତି ଶୃଙ୍ଖଳା ସହ ଚାଲିଛି ଟିକେଟ୍ ବିକ୍ରି। ଦିନରେ ଠେଲାପେଲା, ଖରାରେ ପାଣି ପାଇଁ ଡହଳ ବିକଳ ଲୋକେ। ଗୁଳୁଗୁଳିରୁ ରକ୍ଷା ପାଇଁ ପାଣି ସ୍ପ୍ରେ। ରାତିରୁ ଟିକେଟ୍ ପାଇଁ ଲାଇନ୍ ଲଗାଇଥିଲେ କ୍ରିକେଟ ପ୍ରେମୀ। ସାବଧାନ ଗାଡ଼ି ଚାଳକ, କମିଶନରେଟ୍ ପୋଲିସର ସୂଚନା। ଫେବୃଆରୀ 10ରୁ ହେବ ବଡ଼ ଧରଣର ଧରପଗଡ଼। ଗାଡ଼ି କାଚରେ କଳା ଜରି, ଉଚ୍ଚ ଶବ୍ଦରେ ହର୍ଣ୍ଣ ଥିଲେ ହେବ ଆକ୍ସନ। କଟକ, ଭୁବନେଶ୍ୱରରେ ବ୍ୟାପକ ଚଢ଼ାଉ ହେବ। 10 ପୂର୍ବରୁ ନିବୃତ୍ତ ରହିବାକୁ ପରାମର୍ଶ। ଭିଜିଲାନ୍ସ ଜାଲରେ ମାଲକାନଗିରି ଜଳସମ୍ପଦ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଶାନ୍ତନୁ ମହାପାତ୍ରଙ୍କ ଘରେ ରେଡ୍। 1.5 କୋଟି ଜବତ। ଖାଲି 500 ଟଙ୍କିଆ ବଣ୍ଡଲ ମେସିନରେ ଚାଲିଛି ଗଣା। ଜୟପୁର ଘରର ଆସବାବପତ୍ର ଦେଖି ଭିଜିଲାନ୍ସ ତାଜୁବ। ବିକଶିତ ଗାଁ ବିକଶିତ ଓଡ଼ିଶା ଶୁଭାରମ୍ଭ କାର୍ଯ୍ୟକ୍ରମରେ ପୂର୍ବ ବିଜେଡି ସରକାରକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, କେବଳ ନିର୍ବାଚନକୁ ଦେଖି କରୁଥିଲେ ଯୋଜନା। 24 ବର୍ଷ ଶାସନରେ ଥାଇ ବି ଲୋକଙ୍କ ଦୁଃଖ ଦୂର କରିପାରିଲେ ନାହିଁ। ଜବାବ ରଖିଲେ ବିଜେଡି ବିଧାୟକ ଅରୁଣ ସାହୁ। ଅଡିଓ। ବିକଶିତ ଗାଁ ବିକଶିତ ଓଡ଼ିଶାର ଶୁଭାରମ୍ଭ। ଖୋର୍ଦ୍ଧା ଜଙ୍କିଆରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଦୌଡ଼ିବ ଗାଁ ବିକାଶର ଗାଡ଼ି, ସୁଦୃଢ଼ ହେବ ଗ୍ରାମୀଣ ଭିତ୍ତିଭୂମି ଅର୍ଥନୀତି। 5 ବର୍ଷରେ ଖର୍ଚ୍ଚ ହେବ 5 କୋଟି ଟଙ୍କା। ତ୍ରିବେଣୀ ସଙ୍ଗମରେ ପବିତ୍ର ବୁଡ଼ ପକାଇଲେ ପ୍ରଧାନମନ୍ତ୍ରୀ। ପ୍ରୟାଗରାଜରେ ପୂଜାର୍ଚ୍ଚନା ପରେ ପବିତ୍ର ବୁଡ଼ ପକାଇଲେ। ଯୋଗୀ ଆଦିତ୍ୟନାଥଙ୍କ ସହ କଲେ ନୌକା ବିହାର। ମା ଗଙ୍ଗାଙ୍କୁ କଲେ ପୂଜାର୍ଚ୍ଚନା। ଛାତ୍ର କଂଗ୍ରେସ ସଭାପତିଙ୍କ ଗିରଫଦାରୀକୁ ନେଇ କଂଗ୍ରେସର ପ୍ରତିବାଦ। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧ କରି ମାଷ୍ଟର କ୍ୟାଣ୍ଟିନରେ ଧାରଣା। ସାମିଲ ହେଲେ ବରିଷ୍ଠ ନେତା ଉଦିତ ପ୍ରଧାନଙ୍କ ସହ 8 ଜଣଙ୍କୁ ଗିରଫ କରିଛି ପୋଲିସ।